ପ୍ରେମିକ ଏକ ତରଫା ପ୍ରେମ କରି ହେଲା ନିରାଶ। ପ୍ରେମିକାକୁ ପାଇବା ପାଇଁ ହେଲା ବ୍ୟାକୁଳ। ମନେ ମନେ ରଚିଥିଲା ଷଡ଼ଯନ୍ତ୍ର। ଚାତକ ଭଳି ଚାହିଁ ରହିଥିଲା କେବେ ମିଳିବ ସୁଯୋଗ। ନାବାଳିକା ଜଣକ କୌଣସି କାର୍ଯ୍ୟରେ ଜମ୍ବୁ ବ୍ୟାଙ୍କ ଚାଲି ଚାଲି ଯାଉଥିବା ସମୟରେ କଲେ ଅପହରଣ। ଏଣେ ପରିବାର ଲୋକେ ଝିଅର କୌଣସି ପତ୍ତା ନ ମିଳିବାରୁ ଜମ୍ବୁ ମେରାଇନ୍ ଥାନାରେ ଦେଲେ ଅଭିଯୋଗ। ଅପହରଣ ପରେ ପ୍ରେମିକ ଜଣକ ଜବରଦସ୍ତ ନାବାଳିକା ମଥାରେ ଦେଲା ସିନ୍ଦୁର। ନାବାଳିକା ଅନିଚ୍ଛା ସତ୍ତ୍ୱେ ଜବରଦସ୍ତ ପ୍ରେମିକ ରଖିଲା ଶାରୀରିକ ସମ୍ପର୍କ। ଶାରୀରିକ ସମ୍ପର୍କ ରଖିସାରିବା ପରେ ନାବାଳିକାକୁ ମଥାରୁ ପୋଛିଲା ସିନ୍ଦୁର। ନାବାଳିକାକୁ ଦେଲା ଧମକ। କାହାରିକୁ ଏ ବିଷୟରେ କହିଲେ ଜୀବନରୁ ମାରିଦେବି ବୋଲି ପ୍ରେମିକ ଦେଲା ଧମକ। ପ୍ରେମିକ 4 ଦିନ ନାବାଳିକାକୁ ରଖି ଘର ଆଗରେ ଛାଡ଼ି ମାରିଲା ଛୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜମ୍ବୁ ଗ୍ରାମରେ। ଜଣେ ନାବାଳିକା ଜମ୍ବୁ ବ୍ୟାଙ୍କକୁ କୌଣସି କାର୍ଯ୍ୟରେ ଚାଲି ଚାଲି ଯାଉଥିବା ସମୟରେ ଉଠାଇ ନେଲା ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତରେ ଜଣେ ଯୁବକ ଏକତରଫା ପ୍ରେମ କରି ବିଫଳ ହେବା ପରେ ଘଟାଇଥିଲା ନାରକୀୟ କାଣ୍ଡ। ଜମ୍ବୁ ମେରାଇନ୍ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏନେଇ ନାବାଳିକାର ପରିବାର ଲୋକେ ଥାନାରେ ଦୁଇଟି ଭିନ୍ନ ଭିନ୍ନ ନିଖୋଜ ଓ ଅପହରଣ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ମାର୍ଚ୍ଚ 31 ତାରିଖ ଦିନ ନାବାଳିକା ଜମ୍ବୁର ଏକ ବ୍ୟାଙ୍କରୁ କୌଣସି କାମରେ ଯାଇଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ଝିଅର ନିଖୋଜ ହେବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଏପ୍ରିଲ 4 ତାରିଖ ରାତି 10ଟାରେ ନିଜ ଗାଁର ବାବୁଲାଲ ପାଳ ନାମକ ଜଣେ ଯୁବକ ନାବାଳିକାଙ୍କୁ ତାଙ୍କ ଘର ପାଖରେ ଛାଡ଼ି ଦେଇ ଯାଇଥିଲେ। ନାବାଳିକା ଘରେ ପହଞ୍ଚି କାନ୍ଦି କାନ୍ଦି ବାପାଙ୍କୁ ସବୁ ଘଟଣା ବିଷୟରେ କହିବା ପରେ ନାବାଳିକାର ପରିବାର ପକ୍ଷରୁ ଝିଅ ସହିତ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନାବାଳିକାର ବାପା ମା କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କୁ ଭେଟି ପୁଣି ଅଭିଯୋଗ କରିଛନ୍ତି।
ଘର କଣ୍ଡରାବାଟିଆ, ଜମ୍ଭୁ ପଞ୍ଚାୟତ, ମହାକାଳପଡ଼ା ଥାନା। କ'ଣ ଘଟଣା ଘଟିଥିଲା? ମୋ ଝିଅ ବ୍ୟାଙ୍କକୁ ଆସିଥିଲା। ବ୍ୟାଙ୍କକୁ ଆସିବା ପରେ ମୋ ଝିଅ ଯେତେବେଳେ 12:30 1 ହେଲା ଯାଇନି। ମୁଁ ସେତେବେଳେ ଖୋଜିଲି। ଖୋଜିବା ପରେ କେଉଁଠି ଯାଇଛି, କ'ଣ କରିଛି ମୁଁ ତ ଜାଣିନି। ମୁଁ ଆସିକିରି ଥାନାରେ ଏଫଆଇଆର୍ ଦେଲି, ମେରାଇନ୍ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ପରେ ମୋ ଏଫଆଇଆର୍ ସେମାନେ ରଖିଲେ। ରଖିବା ପରେ ତାରପରେ 2 3 ଦିନ, 4 ଦିନ ପରେ, 4 ଦିନ ପରେ ମୋ ଝିଅକୁ ସେମାନେ ତା ପୁଅ ବାଲା ତା କେଉଁଠି କ'ଣ କଲା, କ'ଣ କହିଲା ମୁଁ ଜାଣିନି। ସେ ଝିଅ ଆସି ଝିଅକୁ କେଉଁଠିରୁ ନେଇ ଆସିଲା, କ'ଣ କଲା, ଝିଅ ଚାଲି ଚାଲିକି କାନ୍ଦି କାନ୍ଦିକି ମୋ ଘରକୁ ଗଲା। ଝିଅକୁ କହିବାରୁ ଝିଅ କହୁଛି ମୋତେ ଧମକ ଚମକ ଦେଇକିରି ବାହା ହେଇଛି। ବାହା ହେଇକିରି ତାକୁ 2 ଦିନ ରଖିକି ତାଙ୍କ ଖରାପ କାମ କରିଛି ଝିଅ ସାଙ୍ଗରେ କରିକିରି ତା ପିଉସୀ ଘରେ ରହିଛି, ରଖିଛି ଗୋଟେ ଦିନ, ଗୋଟାଏ ଦିନ। ତା ପରଦିନ ତା ମାଉସୀ ଘରେ ରଖିଛି ଗୋଟେ ଦିନ। ତାପର ଦିନ ରାତି 10ଟା 11ଟା ବେଳକୁ ଝିଅକୁ ନେଇକି ଝିଅକୁ ତାକୁ ଧମକ ଚମକ ଦେଇଛି ଯେ ତୁ କହିବୁ, ପୁଅ କଥା କହିବୁନୁ, ଆମ ତୋତେ ଯେ କହିଛି କହିବୁନୁ, ତୁ ତୋର ସବୁ କହିବୁ, ତୁ ପଳେଇଛୁ ବୋଲିକି ନିଜେ ଇଚ୍ଛାରେ କହିବୁ। ଆଉ ତାପରେ ସେ ସେଇଠୁ ଝିଅକୁ ଯେତେବେଳେ ଧମକ ଟମକ ଦେଇଛି, ତାଙ୍କ କ'ଣ ବାହା ଫା ହେଇଥିଲା, ଶଙ୍କା ସିନ୍ଦୁର ସବୁ ସେମାନେ ସବୁ ପୁଅ ବାଲା ଆଉ ପୁଅ ବାପା ପଚା ପାଳେ ଆଉ ତାର ହୃଷିକେଶ ଗିରି, ସିଏ ତାକୁ ଧମକ ଚମକ ଦେଲା। ଧମକ ଦେଖେଇକି ତାକୁ କହିଲା ତୁ ସେ ଯାଇକିରି ଘରେ ରହ, ତୁ ଘରକୁ ପଳା। ତାକୁ ଧମକ ଦେଇକିରି ସେ ବାଟରେ ତାକୁ ଛାଡ଼ି ଦେଇ ପଳେଇଛି, ଆମ କଥା କହିବୁନି ଜମାରୁ। ଥାନାରେ ତା ପରଦିନ ଯାଇକି ଅଭିଯୋଗ କଲି। ଅଭିଯୋଗ ସେ ଥାନାବାଲା ମୋ ଝିଅ କଥା କିଛି ନେଲାନି। ତାପରେ ସେ ପୁଅର ନାଁ ପାଇଛି ବୋଲିକି ସେ ଗୋଟେ ଏଫଆଇଆର୍ ଦେଇଛି। ସେ ପୁଅର ନାଁ, ପୁଅର ବାପା ନାଁ, ପୁଅର ମା ନାଁ, ପୁଅର ଭାଇ ନାଁ, ସମସ୍ତଙ୍କ ନାଁ ଦେଇଥିଲି। ସେଇଟା ଥାନାବାଲା ରଖିଛି, ମୋତେ ବି ଦେଇନି ଏପର୍ଯ୍ୟନ୍ତ। ତା ପରଦିନ ଝିଅକୁ ନେଇଗଲି, କହିଲା ସେ ଝିଅକୁ ନେଇକିରି ଆସିଛ ଭଲ କରିଛ, ସେ ଝିଅ ତ ତୁମର ପଳେଇ ଆସିଛି ଘରକୁ, ସେ ତୁମ ସେ ହେଇଛି, ତମେ ଆଇଛ କାଇଁ, ମୋ ବଡ଼ ବାବୁ ଡାକିଲେ ତମେ ଆସିବ। ତା ପରଦିନ ଯେତେବେଳେ ଗଲି ସେତେବେଳେ ବି କହିଲା ତମକୁ ଡାକିବାକୁ ଆସିବାକୁ କିଏ କହିଛି, ଆମେ ଡାକିଲୁ ତମେ ଆସିବ, ତମେ ଏତେ ଡେଲି ଡେଲି କ'ଣ ପଳେଇ ଆସିଛ, ସବୁ ସମୟରେ କ'ଣ ପଳେଇ ଆସୁଛ, ମୋତେ ଏମିତି କଥା ସବୁ କହିଲା। ଆଉ ସେଇଥିପାଇଁ ମୁଁ 3 ଦିନ ଝିଅକୁ ନେଇଗଲି, କିଛି ନ୍ୟାୟ ମିଳିଲାନି, କିଛି ନ୍ୟାୟ ମିଳିଲାନି। ମୁଁ ଆଇଛି ଏଠି, ମୋର ନ୍ୟାୟ ଦରକାର। ମୋ ଝିଅ ସାଙ୍ଗରେ ଏମିତି ହେଇଛି, ମୋର ଖରାପ କାମ କରିଛି, ମୋର ନ୍ୟାୟ ଦରକାର। ଝିଅର ବୟସ ହେଇଛି 14 ମାସ 8 ବର୍ଷ।
ମୋ ନାଁ ପୂଜା ସରକାର, ଘର କଣ୍ଡାବାଟିଆ, ଜମ୍ବୁ ପଞ୍ଚାୟତ, ଜମ୍ବୁ ମେରାଇନ୍। ମୁଁ ମୁଁ ମାନେ ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କ ମ୍ୟାନେଜର ଆସିନି, ଜମ୍ବୁ ବ୍ୟାଙ୍କ ମ୍ୟାନେଜର ଆସିନି, କହିଲା କି ଯା 11ଟା ବେଳେ ଆସିବୁ। ସେଥିପାଇଁ ମୁଁ ଗଲି। ରାସ୍ତାରେ ମୁଁ କହିଲି କ'ଣ କରିବି, ମାମୁଁ ଘରେ ଟିକେ ବୁଲି ଆସେ ପାଖରେ। ସେଥିପାଇଁ ମୁଁ ରାସ୍ତାରେ ଯାଉଥିଲି। ରାସ୍ତାରେ ଯାଉ ଯାଉ ହଠାତ୍ ଗୋଟେ କାର୍ ଆସିଲା। କାର୍ ଆସି ମୋ ପରେ ଅଟକିଲା। ମାନେ ମୁଁ ବୁଲିକି ଦେଖିଲା ବେଳକୁ ମୋ ହାତ ଧରି ଟାଣିକି କାର୍ ଭିତରେ ପୁରେଇ ନେଲା। ଯେତେବେଳେ ଭଲସେ ଦେଖିଲି, ଆମ ଗାଁ ପିଲା ବାବୁଲାଲ, ବାବୁଲାଲ ପାଲ, ବାବୁଲାଲ ପାଲ। ଆଉ ମୁଁ ଯେତେବେଳେ ପାଟି କରିବାକୁ କିଛି କହିବାକୁ ଯାଉଥିଲି, ସେତେବେଳେ ମୋ ମୁହଁରେ କପଡ଼ା ବାନ୍ଧିଦେଲା। କପଡ଼ା ବାନ୍ଧିକି ମୋତେ କୁଆଡ଼େ ନେଇଗଲା ମୁଁ ଜାଣିନି। ଖାଲି ଏତିକି ଜାଣିଛି, ସେଠି 2ଟା ସ୍ତ୍ରୀ ଲୋକ ଥିଲା, 2ଟା ପୁରୁଷ ଲୋକ ଥିଲା ଆଉ 2ଟା ଝିଅ ଥିଲା। ସେଠି ମୋତେ ଗୋଟେ ଦିନ ରଖିଲା। ରଖିକି ତା ପରଦିନ ମୋତେ ଜବରଦସ୍ତି ମୋ ମୁଣ୍ଡରେ ସିନ୍ଦୁର ଦେଇଛି। ଜବରଦସ୍ତି ସିନ୍ଦୁର ଦେଇକି ତା ପରଦିନ ମାନେ ସେଇଦିନ ରାତିରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ମୋ ବିନା ଅନୁମତିରେ। ମୋ ସହିତ ଖରାପ ଖରାପ କ'ଣ କ'ଣ କରିଛି। ତା ପରଦିନ ତା ପିଇସି ଘର ଲୋକକୁ ସେ ଫୋନ୍ କରି ଡାକିଲା। ପିଇସି ଘର ଲୋକ କହିଲା କି ତୁ ମୋ ଘରକୁ ପଳେଇଆ। ତାପରେ ତା ପିଇସି ଘର ଲୋକ ଆସିଲା, ଆସିକି ମୋତେ ନେଇଗଲା। ତା ପିଇସି ଘରେ ଗୋଟେ ଦିନ ରଖିଲା, ରଖିକି ତା ମାଉସୀ ଘରକୁ ଗୋଟେ ଦିନ ନେଇଗଲା। ତା ମାଉସୀ ଘରକୁ ବି ନେଇ ସେଠି ଗୋଟେ ଦିନ ରଖିଲା। ରଖିକି ସେଠି ଗୋଟେ ଦିନ ରଖିକି ତାପରେ ତା ପରଦିନ ଆମ ଗାଁ ଲୋକ ଆସିଲା। ଗାଁ ଲୋକ ହୃଷିକେଶ ଗିରି, ଲାଲୁ ସାମନ୍ତ, ପିଲାର ବାପା ଆଉ ପିଲାର ମାମୁଁ ଏସବୁ ଭିତରେ ସାମିଲ ଥିଲା। ମୋତେ କହୁଛି, ଜବରଦସ୍ତି କହୁଛି, ତୁ ଯଦି ସମସ୍ତଙ୍କ ସତ କଥା କହିଦେବୁ ତାହେଲେ ତୋତେ ମାରିଦେବି, ତୁ ଯଦି ମୁହଁ ଖୋଲିବୁ ତାହେଲେ ମୁଁ କହିଦେବୁ, ଆଉ ତୁ ପୁରା ଚୁପଚାପ, ମୁଁ ତୋତେ ଯାହା ଯାହା କହିବି ତୁ ସେଇଆ ସେଇଆ କରିବୁ, ନହେଲେ ତୋତେ ମାରିଦେବି, ତୋ ଘର ଲୋକ ସମସ୍ତଙ୍କୁ ମାରିଦେବି। ଏମିତି କହିକି ମୋ ମୁଣ୍ଡରୁ ସିନ୍ଦୁର ପୋଛିଦେଲା। ପୋଛିକି ଗଲା, ତୁ ତୋ ଘରକୁ ଯା, ଘରକୁ ଯା। ତାପରେ ସେଇଦିନ ରାତିରେ ଆମ ଗାଁ ଲୋକ ଗୁରୁପଦ ପାତ୍ର ଆସିଲା। ଆସିକି ମୋତେ ଅଧା ରାସ୍ତାରେ ଛାଡ଼ି ଦେଇଗଲା। ଛାଡ଼ି ଦେଇଗଲେ ମୁଁ ସେଠି ଘର କାନ୍ଦି କାନ୍ଦି ଗଲି। କାନ୍ଦିକି ମୁଁ ଘର ମାଆକୁ କହିଲି ସବୁ କଥା। ଆଉ ଘରକୁ ଘରେ ବାପା, ବୋଉ, ମାମୁଁ, ଅଜା, ମାଉସୀ, ଭାଇ ଏତିକି କହିଛି। ଥାନାରେ ଅଭିଯୋଗ 2-3 ଦିନ ଗଲି, କିଛି ଗଲାନି।
ଜମ୍ବୁ ଥାନାରେ ଗୋଟେ କେସ୍ ହେଇଛି। ଏ କେସ୍ରେ ଆଇଓ ଅଛନ୍ତି ଆମର ଭଦ୍ରା ସବ୍ ଇନ୍ସପେକ୍ଟର ଭଦ୍ରା ବାବୁ ଅଛନ୍ତି, ଆଇଓ ଅଛନ୍ତି। ଏ ଝିଅ 3 ଦିନ ହେଲା ରେସ୍କ୍ୟୁ ହେଇଛି। ସବୁ ରେସ୍କ୍ୟୁ ତ କରାଯାଇଛି, ସୁମୋଟୋ ସେ ଘରକୁ ଫେରିଛି, ନିଜେ ଘରକୁ ଫେରିଲା ପରେ ତ ଗତକାଲି ଛୁଟି ଥିଲା, ଆଜି ବି ଛୁଟି ହେଉଛି। ମୁଁ ତ ଆଇଆଇସି କହିଲି, ସେ କେସ୍ ଚାର୍ଜ ନେବେ। ଚାର୍ଜ ନେଇକି ଆସନ୍ତାକାଲି ତାକୁ ମେଡ଼ିକାଲ ଟେଷ୍ଟ କରାଇବେ ଏବଂ ତାର 164 ଟ୍ରିଟମେଣ୍ଟ କରିବା ପାଇଁ ସୋମବାର ଦିନ କୋର୍ଟକୁ ପଠାଇବେ। ଆଉ ତାର ବୟାନ ଉପରେ ନିର୍ଭର କରିକି କେସ୍ର ଭାଗ୍ୟ ନିର୍ଭର କରିବ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।